ନା କ'ଣ ଟିକେ କୁହନ୍ତୁ।
ମୋ ନାଁ ଭାସି ସ୍ୱାଇଁ। ମୁଁ ଖଲିଗଡ଼ ତାଳପଡ଼ାରୁ ଆସିଛି।
ଭାରତୀ?
ଭାସି ସ୍ୱାଇଁ।
ଆଚ୍ଛା, କ'ଣ ହେଲା ଆପଣଙ୍କର ସେ ଘଟଣା ଆମେ ତ ଜାଣିନୁ, ଆପଣଙ୍କୁ କ'ଣ ଅନୁଭବରେ ପାଇଲେ?
ଛୋଟିଆ ଅନୁଭୂତିରେ କହୁଛି। ଆଉ 5ଟା ଝିଅ, ଗୋଟିଏ ପୁଅ ଯେ 26 ବର୍ଷର ହେଇଥିଲା ମରିଗଲା। ଝିଅ ବାହାଘର ଠିକ୍ କଲି ଯେ ଝିଅ ମନା କରିଦେଲା। ମୁଁ ଓଳିଏ ଖାଇଲେ ଓଳିଏ ଉପାସ ରହିଲି। ମାସେ କାଳ ଉଠି ବସି ପାଇଲିନି। ମୁଁ କହିଲି, କାଳିଆ ଏ କ'ଣ କଲୁ ମୋର କେମିତି କ'ଣ କଲୁ, ଏମିତି କଲୁ। କାଳିଆ ଠିକ୍ କରିଦେଲେ, ଝିଅ ବାହାଘର ହେଇଗଲା। ମୁଁ କହିଲି, କାଳିଆରେ ମୁଁ ଏ ଝାଟି ମାଟି ଘରେ କେତେ ପୂଜା କରି ତତେରେ ଭଙ୍ଗା କୁଡ଼ିଆରେ କାଳିଆ ମୋର 2-3 ତାଲା କରିଦେଲେ। କାଳିଆ ମୋ ପରୀକ୍ଷା ନେଲେ, ମୋତେ ଡାକିଲେ ଆସେ। ମୁଁ ପଛେ ପଛେ ଗଲି। କହିଲେ ଏ ପୋଖରୀ ଭିତରୁ ଏକାନିରୁ ସେକାନିକିଆ। ମୁଁ କହିଲି, ମୁଁ ତ ବୁଡ଼ି ମରିଯିବି, କେମିତି ଯିବି? ନା ନାଇଁ, ବୁଡ଼ି ମରୁନୁ, ଆସେ। ମୁଁ ଲୁଗାଟା ହାତରେ ଧରିଥିଲି, 2 ହାତ ଉପରକୁ ଟେକିଦେଲି, ପାଣି ଭିତରେ ପଶିଲି। ପାଟିରେ ସାର ପାଣି ପଶି ଯାଉଛି। ମୁଁ ଏକାନିରୁ ସେକାନିକି ଉଠିଲି। ଉଠିଲା ବେଳୁ ଉଞ୍ଚୁ ପିଣ୍ଡାରେ କୁନି ଛୁଆ ହେଇକିରି ଠିଆ ହେଇଛି। ମୋତେ ଦେଖିଲି ଗୁରୁ ହସିଲେ। ମୁଁ ଟିକେ ହାତ ବଢ଼େଇଲି, କୋଳେଇ ଦେଇଗଲି, କୁଆଡ଼େ ନୁକି ପଇଲେ। ମୁଁ ନିରାଶ ହେଇ ଆସିଲି ହେରି। ଆଇଲା ଆଡ଼ୁ ଗମ୍ଭୀରା ଭିତରେ ବଇଛି ସାର୍, ମୋର ଏତିକି ଅନୁଭୂତି।
ଏ ସ୍ୱପ୍ନରେ?
ହଁ, ସ୍ୱପ୍ନରେ କହିଲେ।
ବର୍ତ୍ତମାନ ମାଟି କୁଡ଼ିଆରୁ ଆପଣଙ୍କୁ କୋଠା ଘରେ ମହାପ୍ରଭୁ ରଖିଛନ୍ତି, ଆଉ ଦୁଃଖ ନାହିଁ କି ଦୁଃଖୀ ବି ମନ ହେଉନି?
ଦୁଃଖ ହେଉଛି, ସୁଖ ହେଉଛି, କାଳିଆ ତ ସବୁ କିଛି ମୋର। ମୋର ତ ଦେଇଥିଲେ, ସିଏ ନେଇଗଲେ, ସିଏ ଏକା ମୋର ସବୁ ହାନି ଲାଭ କିଛି ବୁଝୁଛନ୍ତି, ମୋର ଆଉ କିଏ ନାହିଁ ସାର୍।
କ'ଣ ଦେଇଥିଲେ, କ'ଣ ନେଇଗଲେ ତ ବୁଝି ହେଲାନି।
ଗୋଟିଏ ପୁଅ ବୋଲି ଦେଇଥିଲେ, କାଳିଆ ନେଇଗଲେ। କାଳିଆ ପୁଅ ହେଇ ମୋ କଥା ବୁଝୁଛନ୍ତି ସାର୍, ମୋର ଆଉ କିଛି ନାହିଁ।
ଯେ କାଳିଆକୁ ପୁଅ ଭାବରେ ପାଇଛନ୍ତି, ଆଉ ଆପଣ ତାଠୁ ବଳୁ ସୌଭାଗ୍ୟ ଆପଣଙ୍କ କ'ଣ ଅଛି ମା? ପୁଅର କ'ଣ ହେଇଥିଲା କି ଏମିତି କହିଲେ କାଳିଆ ନେଇଗଲେ?
ପୁଅ କିଏ କ'ଣ କରିଦେଲା, ସୁସାଇଡ଼ କରିଦେଲା, ପୁଅ ମରିଗଲା। କ'ଣ 26 ବର୍ଷ ହେଇଥିଲା।
26। ହଉ, ଗୋଟେ ଦୁଃଖ ଆସିଥିଲା, କିନ୍ତୁ ତାକୁ ଭୁଲେଇଛନ୍ତି ମହାପ୍ରଭୁ ଜଗନ୍ନାଥ ତାଙ୍କୁ।
ମୁଁ ଜଗନ୍ନାଥ ବିନା ଆଉ ବଞ୍ଚୁନି। ଯୁଆଡ଼େ ଗଲେ ଯାହିଁ ଗଲେ କାଳିଆକୁ ମୁଁ ଡାକି ଧରି ଯାଉଛି। ବିଲ ଗଲେ ନଉଛି ଡାକିକି, ସିଏ ହୁଡ଼ା ଚାରିକାନି ଘୁରୁଛି, ମୁଁ ବିଲରେ ପାଇଟି କରୁଛି। ମୁଁ ଗାଁ ଗଣ୍ଡା ଗଲେ ମୁଁ କହିକି ଯାଉଛି, ମୋ ଘର ନାଗିଲାରେ କାଳିଆ ତତେ ମୋର ଆଉ କିଏ ଭରସା ନାହିଁ, ମୋର ସାହା ଭରସା।
ଟିଭି ଦେଖନ୍ତି, ଜୟ ଜଗନ୍ନାଥ ଟିଭି?
ଜଗନ୍ନାଥ ଟିଭି ଦେଖି ଦେଖି ତମ ଅନୁଭୂତି ଦେଖି ଦେଖି ମୋ ତୁ ତରକାରୀ ଭାତ ପୋଡ଼ିଯାଏ, ମୁଁ ଆଖି ବୁଜିଯାଏ, ନିଦ ନାଗିଯାଏ, ମୋ ଟିଭି ଚାଲୁଥାଏ ସାର୍। ସିଏ ମୋର ଜୀବନ, ମୁଁ ତା ବିନା ବଞ୍ଚି ପାରୁନି। ପୁଅ ଝିଅ ହେଲେ ମୋର ଆଉ ମନରେ ଆସୁନି ମୋ କାଳିଆ ବିନା ଆଉ କିଏ
ନାଇଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ରୋଷେଇ କଲା ଭିତରେ ତରକାରୀ ଫରକାରୀ ଟିକେ ଦେଖନ୍ତୁ, ଯେମିତି ନ ପୋଡ଼ିଯାଉ। ଖାଇବେ କ'ଣ?
ପୋଡ଼ି ଯାଉଛି, ମାଢ଼ଳ ହେଉଛି ଝିଅ ନାଇଁ ପୋଡ଼ି ଦେଉଛୁ ବୋଲି କେତେବେଳେ କେତେବେଳେ ମୋର ଇଆଡ଼େ ଏମିତି ନିଶା ମନ ମୋତେ ଭଲ ଲାଗୁଛି ସାରେ।
ହଉ ହଉ, ଭଲ ଲାଗୁ, ଟିକେ ଦେଖିବେ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।